ତୋ ଟଙ୍କାରେ ଘର ଚଳୁଛୁ ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କହିବୁ। ମନେ ମନେ କଣ ଭାବିଛୁ ତୁ? ସ୍ୱପ୍ନ ରାଜ୍ୟର ରାଜକୁମାରୀ ନା ପରୀ ରାଜ୍ୟର ଅପ୍ସରୀ?
ଛୁଞ୍ଚି ବି ନେଇକି ଆସିବୁ, ଟିକେ ଲଗେଇଦେବୁ। ହେ ଭଗବାନ, ଶୁଭ କାମରେ କୁଆଡ଼େ ଗୋଟେ ବାହାରକୁ ବାହାରିଲା ବେଳେ କିଛି ନା କିଛି ଗୋଟେ ବିଘ୍ନ ଘଟିବାଟା ହିଁ ଘଟିବ। ମୁଁ କିନ୍ତୁ ସତ କହୁଛି, ଆଜି ଯଦି ଇଣ୍ଟରଭ୍ୟୁରେ ମୋତେ ଚାକିରି ନ ମିଳେ, ତାହେଲେ ସବୁ ତକ ସାର୍ଟିଫିକେଟ ଚିରି
ଏଇ ଏଇ ନେ, ସୂତା ଛୁଞ୍ଚି ସବୁ ଅଛି, ନେ।
ଆରେ, ମୁଁ ନେଇ କଣ କରିବି? ତୁ ଲଗେଇ ଦଉନୁ।
ଏଇ, ତୋର ଆର ସାର୍ଟ ପିନ୍ଧି ପକେଇଲୁନି।
ନି, ଆର ସାର୍ଟର କାଖ ତଳଟା ପୁରା 8 ଦିନ ତଳେ ଫାଟି ଯାଇଛି, ସେଟା କଣ ଆଉ ପିନ୍ଧି ପାରିବି?
ଏ, ତୋତେ ପାରିହବନି। ହଉ, ସାର୍ଟ ଖୋଲିକି ଦେ।
ନା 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 ନା, ମୁଁ ଅନୁକୂଳ କରିକି ପିନ୍ଧିଛି ସାର୍ଟ, ଏମିତି ଖୋଲିକି
ଅନୁକୂଳ କରିକି ଚିନ୍ତା ବି। ଦେ ଦେ, ସାର୍ଟ ଦେ।
ତୁ ନିଜେ ଆସିକି ଲଗେଇ ଦଉନୁ।
ହଉ, ଦେଖା। ଆଚ୍ଛା ଭାଇ, ମତେ ଲାଗୁଛି ତୋର ଆଉ ଖଣ୍ଡେ ନୂଆ ସାର୍ଟ ନିହାତି ଦରକାର। ଠିକ ଅଛି, ତୁ ଜମା ବି ବ୍ୟସ୍ତ ହନି। ମତେ ଏ ମାସରେ ଦରମାଟା ଗୋଟେ ମିଳିଯାଉ, ମୁଁ ତୋ ପାଇଁ ଆଉ ଖଣ୍ଡେ ନୂଆ ସାର୍ଟ ନେଇ ଆସିବି।
ଟ୍ୟୁସନରେ ଏମିତି କେତେ ଟଙ୍କା ଦରମା ପାଉଛେ, ମୋ ପାଇଁ ଗୋଟେ ନୂଆ ସାର୍ଟ କିଣିକି ଆଣିବ? ଘରେ ଡାଲି, ଚାଉଳ, ପନିପରିବା ଏସବୁ କିଣା ହଉନି କି? ମାସ ସାରା କଣ ସମସ୍ତେ ଉପାସ ରହିବେ?
ଓହୋ, ତୁ କାହିଁ ସେ ବିଷୟରେ ଚିନ୍ତା କରୁଛୁ କହିଲୁ? ତୁ ଚାକିରି ପାଇଲା ପରେ ତୁ ସବୁ ନେଇ ଆସିବୁନି?
ହଁ, ସେ ତ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ହଁ, ଚାକିରି କରିବାକୁ ଯାଉଛି ଯେ ତାକୁ ବରାଦ କରିଦେଲୁ।
ଓହୋ, ମୁଁ ତାକୁ ବରାଦ କଲି କେତେବେଳେ? ମୁଁ କେବଳ ତାକୁ ସେଇ କଥା କହୁଛି।
ଏଇ ନେ ନେ, ଏ କ୍ଷୀରିଟା ଖାଇ ନେଇ ଯା, ସବୁ ଶୁଭ ହବ।
ଏ ସନ୍ଧ୍ୟା, ମୋ ସାର୍ଟିଫିକେଟ ଫାଇଲଟା ବେଡ୍ ଉପରେ ପଡ଼ିଛି, ଯା ନେଇ ଆସିବୁ ଯା।
କଣ କହିଲୁ? ଆଉ ଥରେ କହିଲୁ।
ଆରେ, ମୋ ସାର୍ଟିଫିକେଟ ଫାଇଲଟା ବେଡ୍ ଉପରେ ପଡ଼ିଛି, ଯା ନେଇ ଆସିବୁ।
ଆଚ୍ଛା, ଇଣ୍ଟରଭ୍ୟୁ ତୁ ଦେବାକୁ ଯିବୁ ନା ମୁଁ ଦେବାକୁ ଯିବି?
ମୁଁ ଦେବାକୁ ଯିବି।
ତୁ ଦେବାକୁ ଯିବୁ କି?
ହଁ।
ତୋ ସାର୍ଟରେ ବୋତାମ ଲଗେଇବୁ, ଫାଇଲ ଆଣିବୁ, ଆଉ କହୁନୁ ତୋ ଇଣ୍ଟରଭ୍ୟୁ ଦେଇ ଆସିବି।
ବୁଝିଲୁ, ମୋ ମନ କହୁଛି ଏଥର ତ ଚାକିରିଟା ନିଶ୍ଚୟ ହବ।
ତମ ମନ କେବେ କହୁନି ଯେ ଆଜି କହିଲା ଭାଉଜ, କିନ୍ତୁ ଭାଉଜ ସେମିତି କିଛି ବି ହବନି। ଆଜିକାଲି ଲାଞ୍ଚ ନଦେଲେ କୋଉଠି କଣ ଚାକିରି ମିଳିଲାଣି?
ତୁ ସେମିତି କହୁନାହାନ୍ତି, ତୋରି ଚାକିରି ଉପରେ ଘର ନିର୍ଭର କରୁଛି। ଠାକୁର ଆମ ପାଇଁ କେବେ ବି ନିଷ୍ଠୁର ହେବେନି, ଦେଖିବୁ ଚାକିରି ନିଶ୍ଚୟ ହବ।
ସବୁ ଠିକ ଠାକ ଅଛି ନା? ଭଲ ଭାବରେ ଦେଖ।
ସେମାନେ ଆଉ ଯିବେ କୁଆଡ଼େ? 3 ବର୍ଷ ହେଲାଣି ନିର୍ଜୀବଙ୍କ ଭଳି ଏଇ ଫାଇଲ ଭିତରେ ପଡ଼ିକି ଅଛନ୍ତି। ବହୁମୂଲ୍ୟ ସମ୍ପଦ ହେଲେ ବି ମୂଲ୍ୟ ନାହିଁ। ମୋ ସାଥିରେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଏମିତି କରି ବୁଲୁଛନ୍ତି। ଏ ଭାଉଜ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ହଁ, ଏଇ ନେ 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 ନେ,
ଏଇ ଏଇ ଏଇ, ଚାଲି ଯାଉଛୁ କୁଆଡ଼େ? ମତେ ମୁଣ୍ଡିଆ ମାରିବୁନି?
ଏ ଚୁପ୍!
ମା, ଚୁପ୍।
ଦେଖିଲ ଦେଖିଲ ଭାଉଜ, କେମିତି ବିଲେଇ ଛିଙ୍କିଲା ଭଳିଆ ମୋ ଅନୁକୂଳଟା ବିଗାଡ଼ିଲା।
ଯୋଉ ତ ଅନୁକୂଳ।
ଏ,
ଅନୁକୂଳ।
ଯଦି ମୋର ଆଜି ଇଣ୍ଟରଭ୍ୟୁ ଖରାପ ହୁଏ, ସତ କହୁଛି, ତୋ ମୁଣ୍ଡ ଖଣ୍ଡି।
ଯଦି ଭଲ ହୁଏ ତାହେଲେ?
କଣ ଗୋଟେ କଣ କଲୁ ତ ଲେଟ୍ ହେଲାଣି, ତୁ ଯା।
ଯା, ଯା।
ଭାଉଜ, 50 ଟଙ୍କା ଦେଲ, ମୁଁ ଯିବି।
ଟଙ୍କା? ଟଙ୍କା କୋଉଠୁ ଆଣିବି?
ଯାଉନ, ଅମୃତଭଣ୍ଡା ଗଛରୁ ତୋଳି ଆଣିବ।
ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ ଆଁ?
ଆଉ କେମିତି କହିବି? ହଁ, କେମିତି କହିବି? ଏଇନା ଭାଉଜ ଭାଇକୁ 100 ଟଙ୍କା ଦେଲେ, ମୁଁ ମାଗିଲେ ଟଙ୍କା କୋଉଠୁ ଆଣିବି ବୋଲି କହିଲେ କଣ ପାଇଁ?
ଭାଉଜ କଣଟା ଭୁଲ କହିଲେ? କଣଟା ଭୁଲ କଥା କହିଲେ ସେ? ମଝିଆ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବ ବୋଲି ଭାଉଜ ଘର ଖର୍ଚ୍ଚ ନ କରି ସେ ଟଙ୍କାକୁ ସାଇତି ରଖିଦେଲେ, ଆଉ ସେ ଟଙ୍କା ପୁଣି ମୁଁ ତାଙ୍କୁ ଦେଇଥିଲି।
ଏ, ତୁ ଯଦି ଆମ ଘର ବ୍ୟାଙ୍କ, ତାହେଲେ 50 ଟଙ୍କା ଦଉନୁ। ଏତେ ଭାଷଣ କଣ ପାଇଁ ମାରୁଛୁ?
କଣ କହିଲୁ? ମୁଁ ଭାଷଣ ମାରୁଛି?
ଆଉ କଣ, ଟ୍ୟୁସନ କରି ଟଙ୍କା ରୋଜଗାର କରୁଛୁ ବୋଲି ସବୁବେଳେ ତୁ ଖାଲି ମୋର ତ ଜାହିର କରିବୁ?
କାଇଁ, ତୁ ରୋଜଗାର କରୁନୁ? ତୁ ବି ମୁଁ ଦେଖେଇବୁ। କିଏ ତତେ ମନା କଲା ନା କଣ?
ସାନ ଭାଇ ତ 3 ବର୍ଷ ହେଲା ଇଣ୍ଟରଭ୍ୟୁ ଦଉଛି, ଚାକିରିର ନାଁ ଗନ୍ଧ ନାହିଁ। ସବୁବେଳେ ତାକୁ ଟଙ୍କା ଦିଅ, ସେ ଟଙ୍କା ରୋଜଗାର କରି ମୋର ବି ହଉ। କିଏ ମନା କରୁଛି?
ଏ, ଏତେ ଭାଷଣ ମାରିବା ଦରକାର ନାହିଁ। କୁଆଡ଼େ ବାହାରୁଛୁ କହ।
କାଇଁ, ଏ ଘରେ ଯିଏ ଯୁଆଡେ ଯାଉଛନ୍ତି ସମସ୍ତେ କଣ ତମକୁ କହି ଯାଉଛନ୍ତି ନା ମୁଁ ସାନ ବୋଲି ମୋ ଉପରେ ହୁକୁମ ଜାହିର କରୁଛ?
ଥାଉ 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 ଥାଉ, ଆଉ କହିବା ଦରକାର ନାହିଁ। ତୋର ଯୁଆଡ଼େ ଯିବା କଥା ଯା, ଟଙ୍କା ମୋ ପାଖରେ ନାହିଁ।
କି ଆଶ୍ଚର୍ଯ୍ୟ କଥା! ଆଜି ମୋର କ୍ରିକେଟ ମ୍ୟାଚ୍ ଅଛି, ଦ୍ୱିପହରେ ଖାଇବାକୁ ଆସିପାରିବିନି। ମ୍ୟାଚ୍ ସରିଲେ ସନ୍ଧ୍ୟା ବେଳକୁ ଟିମ୍ ଖାଇବାକୁ ଦବ। ଆଉ କଣ ଟଙ୍କା ମାଗିବିନି, ସାରାଦିନ ପାଣି ପିଇ ପିଇ ରହିବି?
ଶୁଣ, କ୍ରିକେଟ ଖେଳିବାକୁ ଯାଇ ଘରୁ ଟଙ୍କା ନ ନେଇ ଘରୁ କେମିତି ଟଙ୍କା ଆସିବ କେବଳ ସେଇ କଥା ଚିନ୍ତା କର।
ଥାଉ, ମୋର ଚିନ୍ତା କରିବା ଦରକାର ନାହିଁ କି ଘରୁ ଟଙ୍କା ନେବା ଦରକାର ନାହିଁ। ଟଙ୍କା ରୋଜଗାର କରୁଛୁ ବୋଲି ବହୁତ ଫୁଟାଣି ତୋର। ଏଇ, ତୋ ଫୁଟାଣି ତୋ ପାଖରେ ରଖ। ଆସୁଛି ସେଟ୍।
ଏ ସନ୍ଧ୍ୟା, ତୋ ପାଖରେ 50 ଟଙ୍କା ଥିବ ଦେ ପିଲାଟାକୁ, ନହେଲେ ସାରା ଦିନ ଉପାସ ରହିବ।
ଉପାସରେ ମରୁ ସେଇଟା, ମୋ ପାଖେ ଟଙ୍କା ଫଙ୍କା କିଛି ନାହିଁ। ଟ୍ୟୁସନ କରି ମାସକୁ 1500 ଟଙ୍କା ରୋଜଗାର କରିବି, ଆଉ ସେଥିରେ ପୁଣି ଘରର ଆବଶ୍ୟକତା ପାଇଁ ଆବଶ୍ୟକ 15,000 ଟଙ୍କା। ମୁଁ କଣ ଚୋରି କରିବି ନା ଇଜ୍ଜତ ବିକ୍ରି କରିବି?
ଆରେ ମା, ନୋ ଟେନସନ, ନୋ ଆକ୍ସନ। ଏ ଘରେ ଯେତେବେଳେ ଆସି।
ପହଞ୍ଚିବ, କିଛି ନା ଗୋଟେ ସମସ୍ୟା ସୃଷ୍ଟି ହେଇଥିବ। ଭାଇ ବାପା, ଏ ଘରର ମୁରବୀ ମାନେ ଆମ ବଡ଼ ଭାଇ, ସେ ଯେତେବେଳେ ମା ନିଜ ପ୍ରତି ଦୃଷ୍ଟି ନ ଦେଇ ମଦ ପିଇ ସର୍ବସନ୍ତ ହେଇଗଲେଣି, ସେତେବେଳେ ଆମ ମା ନିଜର ମୂଲ୍ୟ କୋଉଠି ଅଛି ଯେ ଆମେ ଆଉ ବିକ୍ରି କରିବା? କହୁଛି କଣ ବିକ୍ରି କରିବା?
ଏଠି ଅଛି। ଘରକୁ ଯିବା ପୂର୍ବରୁ ମତେ ଆଗେ କହ, କୁଆଡ଼େ ଯାଇଥିଲୁ, କୋଉଠି ଥିଲୁ?
ଯିବା ବେଳେ ବା କହିକି ଯାଇଥିଲି, ଫେରିଲା ପରେ କଣ ପୁଣି ଥରେ କହିବାକୁ?
କଣ କହିବାକୁ ହବ? କାହିଁକି ନା ଦିନଟିଏ କହି ଆସି 3 ଦିନ ହେଲାଣି, ତୁ କୋଉଠି ରହୁଛୁ, କଣ କରୁଛୁ, ତୋ ଖବର ଆମ ପାଖରେ ନାହିଁ।
ଏବେ ତ ମୁଁ ତମ ଆଖି ସାମ୍ନାରେ ଅଛି, ମୁଁ ଦେଖୁଛ, ଏତେ ବ୍ୟସ୍ତ କଣ ପାଇଁ ହଉଛ?
ଏମିତି କେମିତି କଥା କହିପାରୁଛୁ? ବୁଢ଼ୀଲା ଝିଅଟା ଦିନେ କହି ଆସି 3 ଦିନ ହେଲାଣି, ତୁ କୁଆଡ଼େ ଗଲୁ, କଣ କଲୁ, କୋଉଠି ରହିଲୁ, ଆମ ମୁଣ୍ଡ ଖରାପ ହବନି?
କି ବେକାର କଥା, ମୋର 3 ଦିନ ରହିବା ଦରକାର ହେଲେ ମୁଁ ରହିଲା। ତା ଛଡ଼ା ଏ ଘରେ ତ ପାଖରେ ଫୋନ ନାହିଁ ନା, କେମିତି କାହାକୁ ମୁଁ ଜଣେଇଥାନ୍ତି?
ଆମ ପାଖରେ ସିନା ଫୋନ ନାହିଁ, ପଡ଼ିଶାର ଜିନାକୁ କହିଥିଲେ ସେ ଖବରଟା ଦେଇନଥାନ୍ତା।
ହଉ ହେଲା ମୋ ମା, ଏଥର ଏମିତି ହେଲେ ମୁଁ ଫୋନ କରିକି ଜଣେଇ।
ହଉ, ଏ ଘର ଛାଡ଼ି ତୋର କୁଆଡ଼େ ଯିବା ଦରକାର ନାହିଁ। ସେ ସପନ ହାଟରେ ବୁଲି ବୁଲି ସପନ କିଣିବା କିଛି ଦରକାର ନାହିଁ, କାହିଁକି ନା ସପନ ହାଟରେ ବୁଲିଲେ ମଣିଷ ବାଟବଣା ହେଇଯାଏ, ଅଳିଆ କୁଆଡ଼େ ଅଣ୍ଟିରେ ପୁରାଏ।
ଏଇ କଥାଟା ତମେ ତମ ସ୍ୱାମୀকে ବୁଝେଇଦେଲେ ବହୁତ ଭଲ ହୁଅନ୍ତା।
କହିଦେଲି।
ବାସ୍, ଯାହା କହୁଛ ଭାବି ଯେମିତି କହୁଛ ତ ତମେ ମତେ ଭୁଲି ଯାଉଛ। ମୋର ସବୁ ପର୍ସନାଲ ଖର୍ଚ୍ଚ ପରେ ମାସକୁ ଅତି କମରେ 7 କି 8 ହଜାର ଟଙ୍କା ମୁଁ ତମମାନଙ୍କ ହାତରେ ଧରେ, ଆଉ ଯୋଉ ଟଙ୍କାରେ ତମମାନେ ଘର ଖର୍ଚ୍ଚ କରୁଛ।
ତୋ ଟଙ୍କା ଆମର ଆଉ ଦରକାର ନାହିଁ। ମୁଁ ପଛେ ପର ଘରେ ଯାଇ ବାସନ ମାଜିବି, ତୋ ଟଙ୍କାରେ ଗୋଟେ ଟଙ୍କା ବି ଏ ଘରେ ଖର୍ଚ୍ଚ ହବନି। କହିଦେଲି, ବାହାରକୁ ଯାଇପାରିବୁନି ମାନେ ଯାଇପାରିବୁନି।
ମୁଁ ଯିବି, ମୋ ପାଦକୁ କେହି ବି ଅଟକେଇ ପାରିବନି, କାହିଁକି ନା ମୁଁ ଯୋଉ ସପନରେ ବୁଲିବାର ଅଭ୍ୟାସ କରିଦେଇଛି, ମୋର ସେ ଅଭ୍ୟାସକୁ ମୁଁ ଛାଡ଼ି ପାରିବିନି। ହଁ, ତମେ ମୋର ବାପାକୁ କୁହ, ସେ ଟ୍ୟୁସନ ଫ୍ୟୁସନ ଛାଡ଼ିଦେଇ ମୋ ଭଳିଆ ସପନ ହାଟରେ ବୁଲିବାର ଅଭ୍ୟାସ କରୁ, ତାପରେ ଏ ଘରର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। No tension, free action.
ଅଭଦ୍ର, ସାଧାରଣ ଶିଷ୍ଟାଚାର ଶିଖିନ? କଣ ଭାବିଛୁ? କୋଉ ଟଙ୍କାରେ ଘର ଚଳୁଛୁ ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କହିବୁ? ମନେ ମନେ କଣ ଭାବିଛୁ ତୁ? ସ୍ୱପ୍ନ ରାଜ୍ୟ ରାଜକୁମାରୀ ନା ପରି ରାଜ୍ୟର ଅପ୍ସରୀ? ଏମିତି ସପନ ହାଟ ତୋତେ ପାଗଳ କରିଦଉଛି। ଶୁଣ, ସପନ ହାଟେ ବୁଲିବା କଥା କହି ତୁ ଯୋଉ କଥାକୁ ଇଙ୍ଗିତ କରୁଛୁ, କଣ ଭାବିଛୁ ତୁ? ମୁଁ ସେ କଥା କିଛି ଜାଣିପାରୁନି?
ଯଦି ଏତେ ବୁଝିପାରୁଛୁ, ତାହେଲେ ଏ କଥାଟା ବଡ଼ ଭାଇকে ବୁଝେଇ ଦଉନୁ। ସେ କଣ ପାଇଁ ସପନ ହାଟରେ ବୁଲି ବୁଲି ସବୁ ସମସ୍ତେ ବିକ୍ରି କରି ସର୍ବସ୍ୱାନ୍ତ ହେଇଗଲେଣି? କଣ ପାଇଁ ଏ ଘରକୁ ମନ୍ଦିର କରିବା ବଦଳରେ ସେ ମଶାଣି କରିସାରିଲେଣି? କାହିଁକି ଆଜି ପର୍ଯ୍ୟନ୍ତ ଏ ଘର ଦାୟିତ୍ୱ ସେ ନେଉନାହାନ୍ତି?
ଯଦି ସେ ଘରର ଦାୟିତ୍ୱ ନେଉନାହାନ୍ତି, ତାହେଲେ ଆମେ କଣ ଆପେ ଆପେ ଛୋଟରୁ ଏତେ ବଡ଼ ହେଇଗଲେ? ଆଉ ତା ଛଡ଼ା ବଡ଼ ଭାଇ ଯୋଉ ସପନ ହାଟେ ବୁଲୁଛନ୍ତି, ତୁ କଣ ସେଇ ସପନ ହାଟେ ବୁଲୁଛୁ? ବଡ଼ ଭାଇ ଆମ ଇଜ୍ଜତ କିଣିବା ପାଇଁ ସପନ ହାଟେ ବୁଲୁଛନ୍ତି, ହେଲେ ତୁ ତ ଆମ ଇଜ୍ଜତକୁ ବିକ୍ରି କରିଦେବା ପାଇଁ ସପନ ହାଟେ ବୁଲୁଛୁ। ବଡ଼ ଭାଇଙ୍କ ଚିନ୍ତାଧାରା ମହାନ, ହେଲେ ତୋ ଚିନ୍ତାଧାରା ନୀଚ ଆଉ ହୀନ।
ହୁସିଆର ହବ! ନିଜ ଜୀବକୁ ସଂଯୋଗ କରିନାହିଁ, ଆଉ ଥରେ ମୋ ଚରିତ୍ରକୁ ଆକ୍ଷେପ କଲେ ମୁଁ ଭୁଲିଯିବି ତମ ବଡ଼ ଭଉଣୀ ବୋଲେ।
ଭୁଲି ଯାଇ କଣ କରିବୁ? ମାରିବୁ? ଆ ମାରିବୁ ମତେ? ମାରିବୁ ମତେ? ମୁଁ ତତେ ସଫା ସଫା କହିଦଉଛି, ଆଉ କେବେ ଯଦି ମୋ ସାମ୍ନାରେ ଏମିତି ଖରାପ ଭାଷାର ଉପକ୍ରମ କରୁ, ତାହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟା ଭାଙ୍ଗିଦେବି। ସପନ ଆଡ଼େ ବୁଲିବାର ସପନ ନିଶାକୁ ମୁଁ ତୋର ପୋଡ଼ି ଜାଳି ପାଉଁଶ କରିଦେବି।
ଆଚ୍ଛା, ଏମିତି କଥା? ଠିକ ଅଛି, ମୁଁ ବି ଦେଖିବି ତୋର ଏ ଦମ୍ଭକୁ ତୁ କେତେ ଦିନ ସାଇତି ରଖୁଛୁ। ଏଇଠୁ ଆରମ୍ଭ।